ବନ୍ଧୁକ ମୁନରେ ଯୁବକଙ୍କ ପଣବନ୍ଦି, 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ, ଭିଡିଓ ଭାଇରାଲ। ବନ୍ଧୁକ ମୁନରେ ଯୁବକ ପଣବନ୍ଦି, 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ, ଭିଡିଓ ଭାଇରାଲ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗ୍ରାମର ତାପସ କୁମାର ମହାନ୍ତି 8 ବର୍ଷ ହେବ ବାଙ୍ଗାଲୋରରେ ଏକ କ୍ୟାଣ୍ଟିନରେ କାମ କରୁଥିଲେ। 10 ଦିନ ତଳେ ତାପସ ଘରକୁ ଆସିଥିଲେ। କୋଭିଡ ପାଇଁ ଗତ ମାର୍ଚ୍ଚ ଭଳି ଏଥର ଲକଡାଉନ ହେବା ଆଶଙ୍କାରେ ଆଉ ବାଙ୍ଗାଲୋର ଫେରିନଥିଲେ। ଘରେ ଥିବାବେଳେ ଗତ 28 ତାରିଖ ଦିନ ଏକ ଅଜଣା ନମ୍ବରରୁ ତାଙ୍କୁ ଫୋନ୍ କଲ୍ ଆସିଥିଲା ଯେ ଭଲ କାମ ଅଛି, କଲିକତା ଆସ। ସେହିଦିନ ତାପସ ତୁରନ୍ତ କଲିକତା ଚାଲିଯାଇଥିଲେ। ପରେ ସନ୍ଧ୍ୟାରେ ତାପସର ସ୍ତ୍ରୀ ସୁକାନ୍ତିକୁ ଏକ ଅଜଣା ଫୋନ୍ରୁ ତମ ସ୍ୱାମୀକୁ ଅପହରଣ କରିଛୁ ବୋଲି କଲ୍ ଆସିଥିଲା। 8 ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ଦେଲେ ତମ ସ୍ୱାମୀକୁ ଛାଡ଼ିବୁ, ନଚେତ ତମ ସ୍ୱାମୀକୁ ହତ୍ୟା କରିବୁ ବୋଲି ଖୋଲାଖୋଲି ଧମକ ଦେଇଥିଲେ। ମାର୍ଚ୍ଚ 2 ତାରିଖରେ ସେହି ନମ୍ବରରୁ ତାପସର ହାତ ଗୋଡ଼ ବନ୍ଧାଯାଇଥିବା ଏବଂ ବନ୍ଧୁକ ଓ ଟାଙ୍ଗିଆ ରଖି ହତ୍ୟା ଧମକ ଦେଉଥିବାର ଭିଡିଓ ଘର ମୋବାଇଲକୁ ଆସିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ତାପସର ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଭୟଭୀତ ହୋଇ ତାପସର ପରିବାର ଅପହରଣକାରୀ ଦେଇଥିବା ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 50,000 ଟଙ୍କା ଜମା କରିଥିଲେ। ଏ ବାବଦରେ ଅଭିଯୋଗ ପାଇ ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ପ୍ରତାପ କାଲୋ ଏବଂ ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କ ସମେତ ଏକ 5 ଜଣିଆ ଟିମ୍ କଲିକତାରେ ପହଞ୍ଚି ସ୍ଥାନୀୟ ପୁଲିସ ସହାୟତାରେ ତାପସକୁ କଲିକତା ସୁନ୍ଦରବନ ନ୍ୟାସନାଲ ପାର୍କ ନିକଟରେ ବିଲ ମଧ୍ୟରୁ ଏକ ଘରୁ ଉଦ୍ଧାର କରିଛି। ପୁଲିସ ସେଠାରେ ପହଞ୍ଚିବା ପୂର୍ବରୁ ଅପହରଣକାରୀମାନେ ଫେରାର ହୋଇଯିବା କାରଣରୁ ପୁଲିସ କାହାରିକୁ ଗିରଫ କରିପାରିନଥିବା ସୂଚନା ମିଳିଛି।